ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ପୁରା ଦେଖୁଥିବେ, ଆମେ ଏବେ ପୁରା ପ୍ରସ୍ତୁତ ହେଇକି ବାହାରି ଯାଇଛୁ। ବର୍ତ୍ତମାନ ଆମେ ପୁରା ରେଡ଼ି ହେଇକି ବାହାରି ସାରିଲେଣି। ଏବେ ଆମେ ମନ୍ଦିରକୁ ଯିବୁ। ବର୍ତ୍ତମାନ ଆମର ପୂଜା ସାମଗ୍ରୀ ସବୁ ଏଠି ଆମେ ପ୍ୟାକ୍ କରିକି ରଖିଛୁ, ଦେଖୁଥିବେ। ଏଗୁଡ଼ାରେ ଆମେ ଏଇଠି ଦୀପ ଫିପ ଗୁଡ଼ା ସବୁ ପ୍ୟାକ୍ କରାହେଇଛି।
ସେମାନେ ପଳେଇ ଆଇବେ।
ବର୍ତ୍ତମାନ ଏଠି ମାସନାକୁ ଦେଇ ଦିଆଗଲା। ବର୍ତ୍ତମାନ ସମସ୍ତେ ରେଡ଼ି ହେଇକିରି ବାହାରି ସାରିଲେ। ବାବା ଏବେ ମୁଣ୍ଡ କୁଣ୍ଡଉଛନ୍ତି, ପୁରା ରେଡ଼ି ହେଇଗଲେଣି ସିଏ ବି। ଏବେ ଆମେ ମନ୍ଦିରକୁ ବାହାରିକି ଯିବୁ ସମସ୍ତେ। ବର୍ତ୍ତମାନ ପୁରା ଆମେ ବାହାରିକି ଏବେ ଯାଉଛୁ, ଦେଖୁଥିବେ। ଚାଲ ଚାଲ ଚାଲ, ସମସ୍ତେ ଆସ, ରେଡ଼ି।
ମାମାର ବି ଟିକେ ଟିକେ ଇଏ ଅଛି, ଲାଲ ଲାଲ। ଏଇଟା ମାରିକି ଷ୍ଟାର୍ଟ କରିବ।
ବର୍ତ୍ତମାନ ଆମେ ପୁରା ସମସ୍ତେ ପ୍ରସ୍ତୁତ ହେଇଗଲେଣି, ବ୍ୟାଗ୍ ଫ୍ୟାଗ୍ ସବୁ ଲଗେଇ ଦିଆହେଇଛି। ଏବେ ଆମେ ମନ୍ଦିର ପାଇଁ ବାହାରିବୁ। ଚାଲ ଚାଲ, ସମସ୍ତେ ଚାଲ। ଛାଲି ଛାଲି।
ଏଇଟାରେ ହବ ଏଇଟା।
ମାମା ଆସିଗଲାଣି। ଏବେ ସମସ୍ତେ ବର୍ତ୍ତମାନ ଯିବା। ବାଇକ୍ ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ବାହାରିକି ଯାଉଛୁ, ଆପଣ ଦେଖୁଥିବେ। ବର୍ତ୍ତମାନ ସେଠୁ ଜଣେ ଫୋନ୍ କଲେ କି ବହୁତ ଗହଳି ହେଇଗଲାଣି, ତେଣୁ ଆମେ ଆଉ ବିଳମ୍ବ ନ କରିକି ଶୀଘ୍ର ଏବେ ବାହାରିକି ଯାଉଛୁ। ଆଉ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ସେଇଠୁ ଦେଖାଉଛି। ଆପଣମାନେ ବ୍ଲଗ୍ରେ ବନିକି ରୁହନ୍ତୁ। ମୁଁ ଆଉ ଅଳ୍ପ ସମୟ ପରେ ସେଠିକୁ ପହଞ୍ଚିଯିବି। ତାପରେ ଆପଣମାନଙ୍କୁ ସେଇଠୁ କେମିତି କ'ଣ ପ୍ରସ୍ତୁତ ହେଇଛି ସେଇଠୁ ଯାଇକି ଦେଖାଉଛି। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି। ଏବେ ପ୍ରସ୍ତୁତି ସବୁ ଚାଲିଛି, ଦେଖୁଥିବେ।
ସେଇଟା ଆଣିଛନ୍ତି ତିନି ଚାରି କିଣିଥିଲି।
ସବୁ ଜାଗା ଅଲରେଡ଼ି ରିଜର୍ଭେସନ୍ ହେଇସାରିଛି।
ଯାଇଥିଲେ ଯାହା ମୁଖରେ ପଢେଇ ପଢେଇ କରିଦେନି ବୋଧେ।
যেটা আছে ওই ছোটটা
ଓହୋ।
আর হাতের ছোটটা আছে নাই।
ଆସିଲେ ପୂଜା କରି ଗୁଆ ଗାଡ଼ି ଅଛି, ଚାଲ ସିଆଡ଼େ ପାଣି ଢାଳିକି।
ବର୍ତ୍ତମାନ ଆସନ୍ତୁ ଦେଖିବା ଏଠି କ'ଣ ପାଇଁ ଏତେ ଗହଳି ହେଇଛି। ମୁଁ ଆପଣଙ୍କୁ ସେଠି ପାଖକୁ ଟିକେ ଯାଇକି ଦେଖେଇ ଦେଉଛି। ଏଇଠି ଗହଳି ହେବାର ମୁଖ୍ୟ କାରଣ ହେଉଛି, ଏଠି ଗୋଟେ ନୂଆ ଟେକ୍ନୋଲୋଜି ବ୍ୟବହାର କରିକି ମହାଦେବଙ୍କ ମଥାରେ ପାଣି ଢଳା ହେଉଛି। ଗୋଟେ ବାଲ୍ଟିକୁ ଏଠି ପାଇପ୍ ଯୋଗେ ସଂଯୋଗ କରାହେଇଛି। ତାପରେ ଏଠି ପାଣି ଆମେ ଢାଳିଲେ ସେଇଟା ଯାଇକି ବାବାଙ୍କ ମଥା ଉପରେ ଡାଇରେକ୍ଟ ପଡ଼ୁଛି। ତ ସେଇଠି ବହୁତ ଗହଳି ହେଉଛି, ପାଣି ଦେଇ ହେଉନି। ସରିଗଲା। ଏବେ ଆମେ ମନ୍ଦିରରୁ ପୂଜା କରିକି ପଳେଇ ଆସିଲୁଣି। ବର୍ତ୍ତମାନ ଘଟ, ଦୀପ ଏଗୁଡ଼ା ସବୁ ପ୍ରସ୍ତୁତ ଆମେ କରିକି ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଦୀପ ଜାଳିବା ପାଇଁ ପ୍ରସ୍ତୁତ ହେଇଯିବା। ବର୍ତ୍ତମାନ ସମସ୍ତେ ଦେଖୁଥିବେ, ପ୍ରାୟ ଦୀପ ସବୁ ଲଗେଇ ସାରିଲେଣି। କେମିତି କ'ଣ ଭିତରେ ପ୍ରସ୍ତୁତି ହେଇଛି ଦେଖୁଥିବେ। ମୁଁ ଆପଣଙ୍କୁ ସବୁଆଡ଼େ ଟିକେ ଦେଖେଇ ଦେଉଛି କେମିତି କ'ଣ ହେଇଛି ଇଆଡ଼େ। ସବୁଆଡ଼େ ପ୍ରାୟ ସମସ୍ତେ ଦୀପ ଏବେ ଲଗେଇ ସାରିଲେଣି।
ଟିକେ ଆଜି ଗହଳି କମ୍ ଲାଗୁଛି, ଏତେ ଗହଳି ଏବେ ଆଜି ଜଣାପଡ଼ୁନି। ସବୁ ଭକ୍ତ ଏପଟେ ଦୀପ ଲଗେଇ ସାରିଲେଣି।
ବୁଝିଲେ?
ବର୍ତ୍ତମାନ ମୁଁ ମନ୍ଦିର ପରିକ୍ରମା କରିକି ଆପଣଙ୍କୁ ଦେଖାଉଛି ସବୁ ଭକ୍ତମାନେ କେମିତି ପ୍ରସ୍ତୁତି କରିଛନ୍ତି ଦେଖିବେ। ତାପରେ ମୁଁ ପୁଣି ଆଉଥରେ ଲାଇଟ୍ ଫାଇଟ୍ ଜଳିଲା ପରେ ଆଉଥରେ ଦେଖିବି। ପରିକ୍ରମା। କିଏ କିଏ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଚଲେଇଛନ୍ତି ଶୀଘ୍ର ଲଗେଇବା ପାଇଁ। ଏପଟେ ଯେଉଁମାନେ ପୂଜା କରିସାରିନାହାନ୍ତି, ସେମାନେ ତାଙ୍କର ପୂଜା କାର୍ଯ୍ୟ କରୁଛନ୍ତି। ଦେଖିଥିବେ, ବାବାଙ୍କ ଉପରେ ଆଜି ପୁରା ଭାରି ପୁରା ଫୁଲରେ ପୋତି ହେଇଛନ୍ତି।
ମାମା।
ଆପଣମାନେ ସବୁ ଦେଖୁଥିବେ, ଏଇଭଳିଆ ଆମର ଏଇ ମନ୍ଦିରରେ ପ୍ରସ୍ତୁତି ହେଇଛି ସବୁ। ସମସ୍ତେ ପ୍ରାୟ ଦୀପ ପ୍ରଜ୍ୱଳନ କରି ବର୍ତ୍ତମାନ ବସି ସାରିଲେଣି। ବର୍ତ୍ତମାନ ଆମେ ମନ୍ଦିରର କାମ ସବୁ ସାରିକି ଆସିକି ଘରକୁ ପହଞ୍ଚିଗଲୁଣି। ଏବେ ଏଇ ବାଇକ୍ରେ ସବୁ ବ୍ୟାଗ୍ ଫ୍ୟାଗ୍ ଲାଗିଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ନମସ୍କାର, ଓମ୍ ନମଃ ଶିବାୟ।